ଗତକାଲି ପାରାଦୀପର ଷଣ୍ଢକୁଦ ବସ୍ତିରେ କାନ୍ଥ ପଡ଼ି ବାପ ପୁଅ ଆହତ ହୋଇଛନ୍ତି। ଲଗାତାର ବର୍ଷା ଯୋଗୁଁ ଏଭଳି ଘଟଣା ଘଟିଛି। ଗତକାଲି ରାତିରେ ପ୍ରକାଶ ଜେନା ତାଙ୍କ ସ୍ତ୍ରୀ ସରସ୍ୱତୀ ଜେନା ଓ 4 ବର୍ଷର ପୁଅ ସହିତ ଶୋଇଥିଲେ। ମଧ୍ୟରାତ୍ରିରେ ଅତ୍ୟଧିକ ବର୍ଷା ଯୋଗୁଁ ତାଙ୍କ ଘରର ଥିବା ମାଟି କାନ୍ଥ ତାଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା। ପାଟି ଶୁଣି ତାଙ୍କ ପଡ଼ୋଶୀ ଯାଇ ମଶାରୀ ଉପରେ ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିବା ଦେଖି ତାଙ୍କୁ ଉଦ୍ଧାର କରିଥିଲେ।
ବର୍ଷା ହେଇଥିଲା ଦିନ ସାରା ତ ବର୍ଷା, ରାତି 11:30 ଆମେ ଶୋଇଲୁ। ସିଏ ମାନେ ଶୋଉନଥିଲା, ଟିଭି ଦେଖିଥିଲା। ଟିଭି ଦେଖିବା ଅବସ୍ଥାରେ ଆମେ ଶୋଇପଡ଼ିଥିଲୁ। ଆମେ କାନ୍ଥ ପଡ଼ିଛି କେତେବେଳେ ଜାଣିନି। ସେତେବେଳେ ଖାଲି ସରସ୍ୱତୀ କହିଥାଏ, କହିଲା, "ଦେଇ ଦେଇ, ଭାଇ ଉଠି ଆସ, ଆମ ପୁଅକୁ କିଏ ନେଇଗଲା।" ଏତିକି ମୋତେ ଶୁଭିଛି। ସେତେବେଳେ ମୁଁ ଡାକିଲି, ଉଠିକି ମୁଁ ଆସିବା କବାଟ ଦିଆ ହେଇଛି। ମୁଁ କହିଲି, କବାଟ ଯଦି ଦିଆହେଇଛି, କବାଟ ଦୁଇ ଜଣ ଠେଲିଲି, ଭାଙ୍ଗିଲି। ଭାଙ୍ଗି ଦୁଇ ଜଣ ପଶିଲେ ମଶୁରୀ ଭିତରେ। ତିନି ଜଣ ମା ପୁଅ ତାର ସ୍ୱାମୀ ତିନି ଜଣ ପଇଛି ମଶୁରୀ ଭିତରେ, କାନ୍ଥ ଅଧା ଲେଖା ଚାପି ରହିଛି। ଆମେ ଦୁଇ ଜଣ ଆସିକି ଟର୍ଚ୍ଚ ମାରିକି କାଢ଼ିଲୁ ପଦାକୁ। କାଢ଼ିବା ଅବସ୍ଥାରେ ତା ସ୍ତ୍ରୀର କିଛି ହେଇନି, ହେଲେ ଟିକି ପୁଅ ଖାଲି ନିଶ୍ୱାସ ନେଇପାରୁନି। ଆଉ ଯେଉଁ ପ୍ରକାଶ ଭାଇ ଯେଉଁ ତାର କାନ୍ଧ ଆଡ଼େ ଖାଲି ହାତ ଆଉ ଟେକି ପାରୁନି ତଳକୁ, ଖାଲି ଯନ୍ତ୍ରଣା ହେଉଛି, ଛାତି ବିନ୍ଧା ହେଉଛି। ଫାଷ୍ଟ ଗଲା ଏଇ 18 ବାଙ୍କି ଯେଉଁ ଷ୍ଟେଟ୍ ମେଡ଼ିକାଲ। ଷ୍ଟେଟ୍ ମେଡ଼ିକାଲ କହିଲା ହେବନି କିଛି, କଟକ ନେଇଯାଅ। କଟକରେ ରହିକା ବର୍ତ୍ତମାନ ତ କଟକରେ ଅଛି କହିଲା। କାଳୁ ଭାଇ ଥିଲା, ଫୋନ୍ କରିଥିଲା, ତା ପୁଅ ବ୍ଲଡ଼ ବାନ୍ତି କରିଛି ଆଉ ଯେଉଁ ପ୍ରକାଶର ହାଡ଼ ଗୋଟେ ଭାଙ୍ଗି ଯାଇଛି ତାର। ଏଇ ତ ମୋତେ କହିଲା ଏଇ କଥା। ମେଡ଼ିକାଲ ଏକା ବର୍ତ୍ତମାନ କଟକ ମେଡ଼ିକାଲ ଅଛି।
ସ୍ତ୍ରୀ ସରସ୍ୱତୀଙ୍କର ବିଶେଷ କିଛି କ୍ଷତି ହୋଇନଥିବା ବେଳେ ପ୍ରକାଶଙ୍କ କାନ୍ଧରେ ଓ ତାଙ୍କ 4 ବର୍ଷର ପୁଅ ଲିକୁର ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ 18 ବାଙ୍କିସ୍ଥିତ ବିଜୁ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯନ୍ତ୍ରଣା ଅଧିକ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଏହି ଦୁର୍ଘଟଣାରେ ପ୍ରକାଶଙ୍କ କାନ୍ଧ ହାଡ଼ ଭାଙ୍ଗି ଯାଇଥିବା ବେଳେ ପୁଅ ଲିକୁର ଛାତିରେ ଆଘାତ ଲାଗିଥିବା ସୂଚନା ମିଳିଛି।
ଆସିକିରି ଏଇଠି ବସିଲୁ।
ଲୁଗା ପିନ୍ଧିଛି,
ମେଘ ଝିପି ଝିପି ପକାଉଥାଏ।
ଯାହା ପିନ୍ଧିଛି ଯାହା ହେଉଛି ତ କ'ଣ ମଣିଷ ଆଗ ମଣିଷ ଆଉ କ'ଣ ଅଛି?
ଟିକେ ଘର ଭିତରକୁ ଅନେଇ ଦେଲା ବେଳକୁ ସେ ପ୍ରକାଶ ଶୋଇଛି, ମାଟି ସବୁ କାଢ଼ୁଛନ୍ତି, ତା ଉପରୁ କାଢ଼ିକିରି ଏପଟକୁ ଗଦା କରୁଛନ୍ତି।
ମୋ
ଆଉ ସେ ନିତିଆ ଭାଇ ଆଇଛି, ସିଏ କାଢ଼ୁଛି, ଅଶୋକ, ସମସ୍ତେ କଢ଼ାକଢ଼ି କରୁଛନ୍ତି। ଆଉ ମୁଁ ଆଉ ତ ସେଠି ଛିଡ଼ା ହେଇପାରିଲିନି, ତା ଭିତରେ ତ ମୁଁ ବସିପାରିବିନି। ମୁଁ ଏଇଠି ଛତା ଧରିକି ବସିଲି, ମେଘ ପକାଉଥିଲା। ଆଉ ମଶାରୀ କାଢ଼ି କଢ଼ାକଢ଼ି କରିକିରି ତା ଭାଇ ଯେତେବେଳେ ଆଇଲା ଅଟୋ ଆଣିକିରି, ତାକୁ ଦୁଇ ଜଣ ଟେକିକିରି ଆଣିକିରି ନେଇକିରି ଗଲେ, ଅଟୋରେ ବସେଇଲେ।
ଦୁଇ ଜଣ ଟେକିନି।
ଆଉ
ବାପ ପୁଅ ଦୁଇ ଜଣଙ୍କୁ।
ହଁ, ବାପ ପୁଅ।
ହଁ, ବାପ ପୁଅ ସ୍ତ୍ରୀ। ତା ସ୍ତ୍ରୀ, ତା ପୁଅ ଏଇଠି ଥରେ ବାନ୍ତି କଲା, ଥରେ ବାନ୍ତି କଲା। ବ୍ଲଡ଼ ପଡ଼ିଛି କି ନାହିଁ ମୁଁ ଆଉ ଦେଖିନି ଏଇଠି। ସେଇଠୁ ନେଇକିରି ଗଲା। ଆଜି ତ କୁଆଡ଼େ ବ୍ଲଡ଼ ବାନ୍ତି କରିଛି କହୁଛି, ଆଉ ଫୋନ୍ କରିଥିଲା।
Bureau report, Dishakha news.